ଆଗକୁ ନିର୍ବାଚନ ଆସୁଥିବା ବେଳେ ଆମେରିକା ରାଷ୍ଟ୍ରପତି କରୋନା ଆକ୍ରାନ୍ତ ହେବା ଖବର ଉପରେ ସାରା ବିଶ୍ୱର ନଜର ରହୁଛି। ଆଉ ଏତିକି ବେଳେ ଆମେରିକା ରାଷ୍ଟ୍ରପତିଙ୍କର ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରୀ ଟିମ୍ ଏକ ବଡ଼ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଗାମୀ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପଟେ ହ୍ୱାଇଟ୍ ହାଉସ୍ର ଅଧିକାରୀ କହିଛନ୍ତି, ଚିନ୍ତାଜନକ ରହୁଛି ଲକ୍ଷଣ, ସୁସ୍ଥ ହେବା ବାଟକୁ ଆସିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ ଏ ରିପୋର୍ଟ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚିକିତ୍ସିତ ହେଉଥିବା Walter Reed National Military Medical Center ଆଗରେ ଡାକ୍ତରଙ୍କ ଏହି ଟିମ୍ ବାରମ୍ବାର ଗଣମାଧ୍ୟମକୁ ସୂଚନା ଦେଉଛି ଯେ ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଏହା ପରେ ପରେ ଟ୍ରମ୍ପ ନିଜେ ମଧ୍ୟ ହସ୍ପିଟାଲରୁ ଏକ ଭିଡିଓ ଜାରି କରି କହିଛନ୍ତି, ସେ ବେଶ୍ ସୁସ୍ଥ ଅଛନ୍ତି।
I came here, wasn't feeling so well. I feel much better now. We're working hard to get me all the way back. I have to be back because we still have to make America great again. We've done an awfully good job of that, but we still have steps to go and we have to finish that job. And I'll be back. I think I'll be back soon.
ଆଉ ଏ ହେଉଛି ଆମେରିକାର ମର୍ଯ୍ୟାଦା ସମ୍ପନ୍ନ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। ଏଥିରେ ହ୍ୱାଇଟ୍ ହାଉସ୍ର chief of staff Mark Meadows କହିଛନ୍ତି, ରାଷ୍ଟ୍ରପତିଙ୍କ ଭାଇଟାଲ ସାଇନ୍ସ ବା ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଚିନ୍ତାଜନକ ଅଛି ଏବଂ ସେ ସତର୍କ କରାଇ ଦେଇଛନ୍ତି, 2 ଦିନ ବା 48 ଘଣ୍ଟା ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପ ସମ୍ପୂର୍ଣ୍ଣ ସୁସ୍ଥ ହେବା ଦିଗରେ ଯାଉନଥିବା ସେ ଅନୁଭବ କରୁଥିବା କହିଛନ୍ତି।
And I look forward to finishing up the campaign the way it was started and the way we've been doing and the kind of numbers that we've been doing. We've been so proud of it. But this was something that happened, and it's happened to millions of people all over the world, and I'm fighting for them.
ସବୁଠାରୁ ବଡ଼ କଥା ହେଉଛି, ଆଉ ମାସକ ପରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଆଉ ଏହି ସମୟ ପ୍ରଚାର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଏହାର ପ୍ରଭାବ ନିର୍ବାଚନ ଉପରେ କ'ଣ ପଡ଼ିବ, ତାକୁ ନେଇ ଚର୍ଚ୍ଚା ହେଉଛି। Bureau report, Kanak news.